Hello everyone, welcome to all of you. Welcome to Concept Decoder Technical. କେମିତି ଅଛନ୍ତି ଆପଣମାନେ ସମସ୍ତେ? So it's a very positive and very good news for all OSSC JE 2022 selected candidate in Water Resource Department. ତ ଇଏ ଲେଟର ଦେଖନ୍ତୁ, ମୁଁ ପୂର୍ବରୁ ହାଇଲାଇଟ୍ କରି ରଖିଛି, 6/12/2023 କାଲିର ଇଏ ଲେଟରଟା। ଆଉ କ'ଣ ଲେଖା ହେଇଛି ଇଏ ଲେଟରରେ, ବହୁତ ସର୍ଟ ଫର୍ମରେ ମୁଁ ଆପଣଙ୍କୁ ବତାଉଛି। ଯୋଉ ବି ଷ୍ଟୁଡେଣ୍ଟ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ସିଲେକ୍ଟ ହେଇଛନ୍ତି, ତାଙ୍କ ସମସ୍ତର ମେଡିକାଲ ଏକ୍ଜାମିନେସନ ସରିଯାଇଛି। ସୋ ଏବେ ଆମେ ଚିଫ ଇଞ୍ଜିନିୟର ଅଫିସରେ ଗୋଟେ ମିଟିଂ ରଖିବା। ସେ ମିଟିଂରେ ଆମେ କା ବିଷୟରେ ମାନେ ଡିସାଇଡ୍ କରିବା, ଓରିଏଣ୍ଟେସନ ପ୍ରୋଗ୍ରାମ କେବେ ହେବ, କେବେ ରଖିବା କଥା, କେମିତି ଅର୍ଗାନାଇଜ କରିବା, ଟ୍ରେନିଂ ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି ତାଙ୍କୁ ଟ୍ରେନିଂ ଆମେ କେମିତି ପ୍ରୋଭାଇଡ କରିବା, ଓକେ, ଇଏ ବିଷୟରେ। ପ୍ଲସ୍ ଯୋଉ ଲୋକେସନ, ଓକେ, ଲୋକେସନ ମାନେ କୋ ଲୋକେସନ, ଆପଣଙ୍କୁ ଲୋକେସନ ପ୍ରିଫରେନ୍ସ ପାଇଁ ବି ଆସିବ ନା, online choice locking for the location, ସେଇଟା ସେ ପ୍ରୋସେସଟାକୁ କେମିତି ଏକ୍ଜିକ୍ୟୁଟ କରିବା, ଇଏ ସବୁ ବିଷୟରେ ଆଜି ମିଟିଂରେ ମାନେ ଡିସ୍କସନ ହଉଥିବ। ଆଉ ଇଏ ମିଟିଂଟା କୋଉଠି ହଉଥିବ? ଚିଫ ଇଞ୍ଜିନିୟର ଅଫିସରେ। ଓକେ, ଚିଫ ଇଞ୍ଜିନିୟର ଅଫିସରେ, ୱାଟର ରିସୋର୍ସ ଚିଫ ଇଞ୍ଜିନିୟର ଅଫିସରେ ଇଏ ମିଟିଂଟା ହଉଥିବ। ଏବେ ଜଷ୍ଟ ହଉଥିବ ଇଏ ମିଟିଂଟା। ତ ଏଠି ଲେଖା ହେଇଛି ଦେଖନ୍ତୁ, 7/12/2023, ଆଜି 7 ତାରିଖ, ଘଣ୍ଟେ ପରେରୁ ଇଏ ମିଟିଂ, ମାନେ ଏବେ ସେକେଣ୍ଡ ହାଫରେ ଇଏ ମିଟିଂଟା ହଉଥିବ। ଆଣ୍ଡ it's most urgent, ମାନେ କ'ଣ ଗୁଡ୍ ନ୍ୟୁଜ୍ କି ଯୋଉ ବି ଭାଇ ଭଉଣୀ ମାନେ ପଚାରୁଥିଲେ କି କେବେ ଆସିବ ସାର୍, ଜଏନିଂ କେବେ ହବ, ଓରିଏଣ୍ଟେସନ କେବେ ହବ, ତ it's very close and ଏବେ ହେଇଯିବ। ଓକେ, କ'ଣ ପାଇଁ ବୋଲେ ମିଟିଂ ତାଙ୍କେ ବସିଲେନି, ମାନେ କିଛି ନା କିଛି ଡେଟ୍ ବହୁତ ଜଲ୍ଦି ଫାଇନାଲ କରିବେ। Okay, so most probably this month, most probably this month only. Okay, ଇଏ ମନ୍ଥରେ ହିଁ ଆପଣମାନଙ୍କର ଇଏ ସବୁ ପ୍ରୋସେସ ଗୁଡାକ ହେଇଯିବା କଥା। ଓରିଏଣ୍ଟେସନରେ କ'ଣ ହେବ? ଆପଏଣ୍ଟମେଣ୍ଟ ଲେଟର ଆପଣମାନେ ସମସ୍ତେ ପାଇବେ in orientation. Okay, so all the best once again. ଠିକ ଅଛି, ବହୁତ କ୍ଲୋଜ ଆସିଗଲାଣି ଟାଇମ୍। ଯୋଉ ବି ଭାଇ ଭଉଣୀ ମାନଙ୍କୁ ଯୋଉଠି ବି ଟୁର ନେବାର ଅଛି, ଯୋଉ ବି ସିଲେକ୍ଟ ହେଇଛନ୍ତି, ଟୁର ନେଇ ପକାନ୍ତୁ, ନହେଲେ ଆଫ୍ଟର ଜବ୍ ବହୁତ ମୁସ୍କିଲରେ ଟାଇମ୍ ଆପଣ ପାଇବେ। ଷ୍ଟାର୍ଟିଂ ଷ୍ଟାର୍ଟିଂ ତ ପାଇବେ, ତାପରେ ଧୀରେ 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 ମାନେ ଛୁଟି ଗୋଟେ ଡ୍ରିମ୍ ଭଳିଆ ଲାଗୁଥିବ। Okay, so all the best. Jay Hind, Jay Jagannath. Next ମୁଁ ଗୋଟେ ଅପଡେଟ୍ କରିବି ରିଲେଟେଡ୍ ଟୁ ଆୱାର ପ୍ରୋଟେଷ୍ଟ, ଯୋଉ ଏବେ ନ୍ୟୁ ରିକ୍ରୁଟମେଣ୍ଟ ଚାଲୁଛି। ଓକେ, ମାନେ ନ୍ୟୁ ରିକ୍ରୁଟମେଣ୍ଟ ଯୋଉ ହେବାର ଅଛି, ତାଇରେ ଆମେ କେମିତି କ'ଣ କରିବା ଟୁ ଇନକ୍ରିଜ ଦି ଭ୍ୟାକେନ୍ସି, ତା ବିଷୟରେ ମୁଁ ଅପଡେଟ୍ ଗୋଟେ ଆପଣମାନଙ୍କୁ କରିବି। ତ ଗ୍ୟାରେଣ୍ଟି ସେ କମ୍ପଲସରି ସେ ଅପଡେଟଟା ଫଲୋ କରନ୍ତୁ। ମଣ୍ଡେ, ଓକେ, ମଣ୍ଡେ ଗୋଟେ ପ୍ରୋଟେଷ୍ଟ କରିବା ବୋଲି ଭାବୁଛୁ, ଡିସିଜନ ହେଇଛି। ତ ସେ ଆକର୍ଡିଂ କ'ଣ ପ୍ଲାନ୍ ଅଛି, କ'ଣ କେମିତି କାହାକୁ କଣ୍ଟାକ୍ଟ କରିବାର ଅଛି, ସବୁ ଜିନିଷ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି। ଓକେ, ସୋ ହଁ, ଇଭିନିଂ ଯୋଉ ବି ଭାଇ ଭଉଣୀ ମାନେ ନେକ୍ସଟ ନ୍ୟୁ ଏକ୍ସାମ ପାଇଁ ପଢୁଛନ୍ତି, ସନ୍ଧ୍ୟାରେ fluid mechanics class number 2 live. Okay, notification ପୂର୍ବରୁ ହିଁ ଆପଣ ପାଇଯିବେ। ମୋଷ୍ଟ ପ୍ରୋବାବଲି ଆଫ୍ଟର 8 PM ଆମେ ଲାଇଭ୍ ରହିବା ଫ୍ଲୁଇଡ ମେକାନିକ୍ସ ଉପରେ। All the best.